ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ଗଜବନ୍ଧ ଗାଁରେ। ଗଜବନ୍ଧ ଗାଁରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଶିବ ମନ୍ଦିର ପ୍ରତିଷ୍ଠା, ତା ସାଙ୍ଗେ ପାଞ୍ଚଟା ମନ୍ଦିର ପ୍ରତିଷ୍ଠା କରାଯାଉଛି। ଗଣେଶ, କାର୍ତ୍ତିକ, ମା ଦୁର୍ଗା ଆଉ ଚଣ୍ଡୀ ମନ୍ଦିର ସବୁ ପ୍ରତିଷ୍ଠା କରାଯାଉଛି। ବହୁତ ସାରା ଲୋକ ଜମିଛନ୍। ଆଉ ମନ୍ଦିରଟା କେବେ ଆରମ୍ଭ ହେଇଛି ଆଉ ଆର ଉଦ୍ଦେଶ୍ୟ କେନ୍ ଉଦ୍ଦେଶ୍ୟ ନେଇକରି ଗ୍ରାମବାସୀ ଗୋଟେ ଶିବ ମନ୍ଦିର ଆରମ୍ଭ କଲେ, ଆଉ ତାର ବାବଦରେ ସବୁ ଆପଣଙ୍କୁ ଦେଖେଇବୁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖେଇବୁ, ମୀନା ବଜାର ଦେଖେଇବୁ। ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ସବୁ ଜିନିଷ ଆଜି ଦେଖିପାରିବେ। ଆସନ୍ତୁ। ଆଜ୍ଞା, ଗଜବନ୍ଧ ଶିବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ବହୁତ ଧୁମଧାମରେ ଚାଲିଛି। କାଣା କହିବେ, ଆଉ ମନ୍ଦିର କେବେ ଆରମ୍ଭ ହେଲା ଆଉ କେତେ ସହଯୋଗରେ ଏସବୁ ହେଇଛି?
ଆଜ୍ଞା, ଆମର ଲୋକନାଥ ବାବା ଶିବ ମନ୍ଦିର କମିଟିର ମୁଇଁ ହେଉଛେ ସମ୍ପାଦକ। ଆଉ ଆଜି ଗୋଟେ ବହୁତ ଗର୍ବର ଦିନ ଆସିଛି ଆମରମାନଙ୍କର ଲାଗି। କାରଣ ହେଲା, ଦୀର୍ଘ 2002 ମସିହାରୁ ଏ ମନ୍ଦିରର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ ଦିନ ଧରିକିରି ବିଭିନ୍ନ ପର୍ଯ୍ୟାୟରେ ମନ୍ଦିର କାମ ହେଇ ହେଇକିରି ଆଜି ଆମର୍ ସମୟରେ ହିଁ ଆମେ ଏଇଟା ସମ୍ପୂର୍ଣ୍ଣ କରବାର୍ ଲାଗି ସମର୍ଥନ, ଆମର ସମସ୍ତଙ୍କ ସମର୍ଥନ ଯୋଗୁଁ ଆମେ ସମର୍ଥ ହୋଇପାରିଛୁ। ଆଉ ଏଥିରେ ଆମର ଗାଁର ଖାଲି ନାହିଁ, ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମମାନଙ୍କର ସହଯୋଗ ଲାଗି ଆଜି ଆମେ ଏକ ସମ୍ପୂର୍ଣ୍ଣ ମନ୍ଦିର ପାଇପାରିଛୁ।
ଏଇ ମନ୍ଦିର ପ୍ରତିଷ୍ଠାକେ ନେଇ କାଣା କାଣା କାର୍ଯ୍ୟକ୍ରମ କରାଯାଉଛି?
ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମେ ରଖିଛୁ ବିଭିନ୍ନ ପ୍ରକାର ଲୋକଙ୍କର ମନୋରଞ୍ଜନ ଲାଗି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ରାତ୍ରିରେ ମହାରାଜ କଂସଙ୍କର ଦରବାର ହେସି। ଆଉ ଲୋକଙ୍କର ମନୋରଞ୍ଜନ ଲାଗି ଆମେ ମୀନା ବଜାର ବ୍ୟବସ୍ଥା କରିଛୁ। ଆଉ ପ୍ରତିଦିନ ଆମର ସପ୍ତାହ ପାରାୟଣ କାର୍ଯ୍ୟକ୍ରମ ଅଛି, ହୋମଯଜ୍ଞ ମଧ୍ୟ ହେଉଛି। ଏଥିରେ ଲୋକଙ୍କର ବହୁତ ସମର୍ଥନ ଅଛି ଆଉ ସମସ୍ତେ ବହୁତ ଖୁସି ଅଛନ୍। ଆମର ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମଟା ଯେନ୍ ମହାନୁଭବ ଲୋକମାନଙ୍କ ଦ୍ୱାରା ଆମର ଗାଁରେ ଆରମ୍ଭ ହୋଇଥିଲା, ମୁଖ୍ୟତଃ ମୁଖ୍ୟ ଭୂମିକା ରହୁଛେ ସ୍ୱର୍ଗତ ଲାଲବାବୁ ସାହୁଙ୍କର। ତାଙ୍କୁ ଆମ ଗାଁର ବିଶିଷ୍ଟ ବ୍ୟକ୍ତିମାନେ ସହଯୋଗ କରିଥିଲେ। ରାମଚନ୍ଦ୍ର ପାଣିଗ୍ରାହୀ, ତାପରେ ସୁଭାଷ ଚନ୍ଦ୍ର ମେହେର, ଏପରି ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ସହଯୋଗ କରିଥିଲେ। ତା ସହିତ ସମସ୍ତ ଗ୍ରାମବାସୀ ଏହାକୁ ସଫଳ କରିବାରେ ସହଯୋଗ କରିଥିଲେ।
କିଏ ଅଛନ୍?
ଆଜ୍ଞା?
କର୍ତ୍ତା କିଏ ଅଛନ୍?
କର୍ତ୍ତା ଅଛନ୍ ଆମର ସଞ୍ଜୟ ପାଣି, ଆମର ସଞ୍ଜୟ ସାହୁ, ବଦ୍ରିନାଥ ମେହେର, ଦେବବ୍ରତ ଗଡ଼ତିଆ, କୁଶ ପଟେଲ ଆଉ ଠେକୁ ପଟେଲ।
ଏତ୍କି ବଡ଼ ଯେନ୍ କାର୍ଯ୍ୟକ୍ରମ ଚାଲିଛି, କାହାକେ ଧନ୍ୟବାଦ ଦେବେ?
ଆଜ୍ଞା, ଏ କାର୍ଯ୍ୟକ୍ରମରେ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ଅଞ୍ଚଳର ସମସ୍ତ ଲୋକ, ଯେନ୍ମାନେ କି ଆମକୁ ଅକୁଣ୍ଠ ଚିତ୍ରରେ ଆମକୁ ସହଯୋଗ କରି ଆସିଛନ୍। ଦୀର୍ଘ 7 ଦିନ ଧରିକି ଯେହେତୁ ଯାତ୍ରା ହେବା, ସମସ୍ତଙ୍କର ସମର୍ଥନ ଠିକ୍ ଭାବେ ଅଛି ଆଉ ଆମେ ଏଥିରେ ସଫଳ ହେବୁ ବୋଲି ଭାବୁଛୁ।
ଯେନ୍ଟା ଆମେ ଆପଣଙ୍କୁ କହିବାର୍କେ ଯାଉଛୁ ଯେ ଗ୍ରାମବାସୀଙ୍କର ବି ଅବଦାନ ଅଛେ, କିନ୍ତୁ ବିଶିଷ୍ଟ ଶିଳ୍ପପତି ଆମର ଅଞ୍ଚଳର ସ୍ୱର୍ଗତ ଲାଲବାବୁ ସାହୁ, ତାଙ୍କର ଉଦ୍ୟମରେ ତାଙ୍କର ଏଇ ଜମି ଭିତରେ ପହଲା କରି ଭିତ୍ତିପ୍ରସ୍ତରଟା ସ୍ଥାପନ ହେଇଥିଲା 2000 ମସିହାରେ। ତାର୍ ପରେ ପରେ ତାଙ୍କର ଉଦ୍ୟମରେ ଧୀରେ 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 ଚାଲିଲା ଏବଂ ପରିଶେଷରେ ଏଟାକେ ମାନେ ସମ୍ପୂର୍ଣ୍ଣ କରବାରେ ମନ୍ଦିରକେ ସଫଳ କଲେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁ, ଯିଏକି ଆମର ପାଖରେ ଅଛନ୍। ହେତ୍କି କହିବାର୍ ଲାଗି ଆମେ ଚାହୁଁଛୁ। ଧନ୍ୟବାଦ।
ସୌଭାଗ୍ୟ ପ୍ରାପ୍ତି ହେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। କେବେ ବି ନାଇଁ ଭାବିଥି ଆମକୁ ଇ ମୌକା ମିଳିବ ବୋଲି, ଆଉ ଏଇଟା ମିଳିଛି ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ମନ୍ଦିରଟା ତ ବହୁତ ଦିନ ହେଉଥିଲା, କେବେ ୱେଟ୍ କରିଥିଲୁ ଏଇ ମୌକା କେବେ ଆସିବା, ଆମେ ସେ କର୍ତ୍ତା ହେମୁ। ଆଉ ଏନ୍ତା ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ଗଜବନ୍ଧ ଗ୍ରାମବାସୀ ବୃନ୍ଦ, ଆମର ପରିବାର ସମ୍ପର୍କୀୟ ସମସ୍ତଙ୍କର ଉପରେ ଥାଉ, ଆଉ ସବୁ କାମ ଭଲ ଭଲସେ ହଉ, ଆମେ ଏଇଟା ଭଗବାନଙ୍କନୁ ପ୍ରାର୍ଥନା କରୁଛୁ।
ଗାଁରେ ମିଟିଂ କରାହେଲା ଆଉ ଆପଣ କର୍ତ୍ତା ଭାବେ ବସିବେ ବୋଲି ଦୁଇ ଲୋକକୁ କୁହାଗଲା, କେତେ ଖୁସି ଲାଗିଥିଲା?
ମୋତେ ତ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ଏନ୍ତା ଗୋଟେ ଟାଇମ୍ଟେ ଆସୁ, ମୁଁ ଭଗବାନଙ୍କର ସେବାରେ ଲାଗିପାରମି। ଆଉ ମୁଁ ତ ଭାବୁଛି ଯେ ମୁଁ କେଉଁ ଜନ୍ମରେ ଏଇସବୁ ପୁଣ୍ୟ କରିଥିଲି, ତାହାର ଏଇ ଫଳ ବୋଲି ଭାବୁଛି। ଆର୍ ମୁଇଁ ବହୁତ ବହୁତ ଖୁସି ଅଛି ଯେ ଆଜି ମୁଇଁ ଏଇ ତାଙ୍କ ସେବାରେ ରହି ଏତେ କାମ ତାଙ୍କ ସେବା କରିପାରୁଛି ଆଉ ପୂଜା କରିପାରୁଛି, ଆଉ ମୋତେ ବହୁତ ଖୁସି ଲାଗୁଛି।
ଆଙ୍କୁ କର୍ତ୍ତା ହିସାବରେ ଗାଁ ଗଜବନ୍ଧ ଗ୍ରାମବାସୀ ବୃନ୍ଦ ଯେତେବେଳେ ସିଲେକ୍ସନ୍ କଲେ, ଆମେ ବହୁତ ଖୁସି ହେଲୁ। ଆଉ ଏଇ ଭଗବାନଙ୍କର ସେବା କର୍ମୁ ବୋଲିକିରି ଆମେ ଭାବି ନଥାଇ, ଆରୁ ଆମକୁ ଭଗବାନଙ୍କର ସେବା ମିଳିଲା, ଆଉ ଆମେ ବହୁତ ବହୁତ ଖୁସି। ଆଉ ଆଗକେ ବି ଭଗବାନଙ୍କର ସେବା ମିଲୁ। ଏହି ଗଜବନ୍ଧ ଗ୍ରାମବାସୀଙ୍କୁ ଏଇ ଲୋକନାଥ ବାବା ତାଙ୍କର ଛତ୍ରଛାୟା ତଲେ ରଖିଥାଉନ୍, ସମସ୍ତଙ୍କର ମଙ୍ଗଳ କରୁନ୍, ଆର୍ ଆଗକେ ଉନ୍ନତି ଉନ୍ନତି ହଉ ବୋଲି।
ପୁରୁଷୋତ୍ତମ ଜେନା। ମୁଁ ଆଇଛେ ଗଜେନ୍ଦ୍ର ଶିବ ମନ୍ଦିର। ଏପଟେ ମୀନା ବଜାର ଆଉ ସବୁ ଜିନିଷ ପଡ଼ିଛି। ଏପଟେ ମୋତେ ବହୁତ ଭଲ ଲାଗୁଛେ। ତନୁଜା, ଆମର ଶିବ ମନ୍ଦିର ଯାତ୍ରା ଯେ ପ୍ରତିଷ୍ଠା ହଉଛେ, ମୀନା ବଜାର ବହୁତ ବସିଛେ, ଦେଖିବାର ଲାଗି ଖୁସି ଲାଗୁଛେ। ଆଶିଷ ସାର୍।
କାଣା ଦେଖି ଆଇଛ?
ମନ୍ଦିର ପ୍ରତିଷ୍ଠା।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। ଆର୍ କାଣା କାଣା ପଡ଼ିଛେ ଏନ? କେନ ଦେଖି ଆଇଥିଲେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ?
ଆମେ ଗଜବନ୍ଧ ସାଲେପାଲିରୁ ଆଇଛୁ। ଶିବ ମନ୍ଦିର ପ୍ରତିଷ୍ଠା ହଉଛେ।
କେତେ ସୁନ୍ଦର ଲାଗୁଛି ମନ୍ଦିର କାରୁକାର୍ଯ୍ୟ?
କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛେ।
ଲୋକ ବା କେନ୍ତା ଆସୁଛନ୍, କେନ୍ତା ଲାଗୁଛି?
ବହୁତ ଲୋକ ବାକ ବହୁତ ଆଡ଼ୁ ଆସୁଛନ୍, ବଢ଼ିଆ ହେଇଛେ ସବୁ।
ଆଜ୍ଞା, ଆମେ ସରଗୋଲରୁ ମନ୍ଦିର ପ୍ରତିଷ୍ଠା ଦେଖି ଆସିଛୁ। ଆମର ଓଡ଼ିଶା ହେଉଛି ଏକ ମହାନ ସଂସ୍କୃତିର ରାଜ୍ୟ। ଆଉ ଆମର ଗଜବନ୍ଧରେ ଆଜି ଶିବ ମନ୍ଦିର ସହିତ 5ଟି ମନ୍ଦିର ପ୍ରତିଷ୍ଠା ହେଉଅଛି। ଆଉ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଉଚ୍ଚକୋଟୀର ହୋଇଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିଅଛି, ଆଉ ଜନଗହଳି ମଧ୍ୟ ବହୁତ ସମାଗମ ହୋଇଅଛି।
ଏତ୍କି ଯେନ୍ ମନ୍ଦିରଟା କରାହେଇଛି, ବହୁତ କାରୁକାର୍ଯ୍ୟ ହେଇଛି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା ଦେଖିକରି। ହଁ, କାରୁକାର୍ଯ୍ୟ ବହୁତ ଭଲ ଅଛି। ଆଉ ଏଠାରେ ବି ଆମର ଅବଢ଼ା ଯେଉଁ ଦିଆଯାଉଛି, ମହାପ୍ରସାଦ ସମସ୍ତେ ପାଉଅଛୁ।
କେତେ ଖୁସି ଲାଗିଲା ଗଜବନ୍ଧ ଆସିକରି?
ବହୁତ ବହୁତ ଖୁସି ଲାଗୁଛି।
ଆମର୍ ଗାଁଟା ସହଲା, ଆମେ ସହଲାରୁ ଆସିଛୁଁ। ଶିବ ମନ୍ଦିର ସାଙ୍ଗେ ଇନ 5ଟା ମନ୍ଦିର ଅଛେ, ବହୁତ ବଢ଼ିଆ ଲାଗୁଛେ। ତାର୍ ସାଙ୍ଗେ ମୀନା ବଜାର ବି ଆସିଛେ, ଲେହେଟି ଦୁଲି ସବୁ ବହୁତ ପ୍ରକାର ବ୍ୟବସ୍ଥା ହେଇଛେ।
ଯେନ୍ ମନ୍ଦିର କାରୁକାର୍ଯ୍ୟ ହେଇଛି, କେତେ ବଢ଼ିଆ ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି, ବହୁତ ସୁନ୍ଦର। ତାର୍ ପରିବେଶ ବି ସବୁଆଡ଼େ ଭଲ୍ ଅଛେ, ବହୁତ ବଢ଼ିଆ ଲାଗୁଛେ।
ମୁଇଁ ତ ଗାଁର ଜଣେ ସଦସ୍ୟ ଆଉ କମିଟିର ବି ଜଣେ ସଦସ୍ୟ। ଆମର ଏଇ ଲୋକନାଥ ମନ୍ଦିରର ପ୍ରତିଷ୍ଠା ଆଜିଠାରୁ ମାନେ ଗତ 3 ଦିନ ହେଲା ଚାଲିଛି, ଆଉ ଆହୁରି 4 ଦିନ ଚାଲିବ। ଆଜି ବି ବହୁତ ଭଲ ପ୍ରୋଗ୍ରାମ୍ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଦେଖି ଆସିବେ, ଆମ ଗଜବନ୍ଧର ଶୋଭା ବର୍ଦ୍ଧନ କରିବେ।
ସାର୍, କେନୁ ଦେଖି ଆସିଥିଲେ ଗଜବନ୍ଧ?
ଦେଖୁନ୍ ସାର୍, ଆମେ ଡୁଙ୍ଗରିପାଲିରୁ ଆସିଛୁଁ ଦେଖି। କିନ୍ତୁ ଏ ଗଜବନ୍ଧରେ ଯେନ୍ ପାଞ୍ଚଟା ମନ୍ଦିର ପ୍ରତିଷ୍ଠା ହଉଛେ, ବହୁତ ବଢ଼ିଆ ହେଇଛେ ମନ୍ଦିରଟା। ବହୁତ ସ୍ପେସିୟସ୍ ଜାଗାରେ ବି ଅଛେ, ଭକ୍ତମାନଙ୍କର ଲାଗି ଆରାମସେ ଭକ୍ତମାନେ ବୁଲି ବି ପାରୁଛନ୍ ସେ ଜାଗାରେ। ଏବଂ ମନ୍ଦିର କାରୁକାର୍ଯ୍ୟ ବି ଏତେ ବଢ଼ିଆ ହେଇଛେ, ଯେନ୍ ଜାଗାରେ କି ଦେଖଲା ଭଳିଆ ହେଇଛେ କାରୁକାର୍ଯ୍ୟଟା। ମୁଁ ବହୁତଟେ ମନ୍ଦିର ବି ଦେଖିଛେଁ, କିନ୍ତୁ ଗଜବନ୍ଧର ମନ୍ଦିର ଲାଗି ଗୋଟେ ସ୍ୱତନ୍ତ୍ର ଲାଗୁଛେ। ତାଙ୍କର କାରୁକାର୍ଯ୍ୟ, ତାଙ୍କର ଆର୍ଟ ବି ଯେନ୍ କରାହେଇଛେ, ବହୁତ ବଢ଼ିଆ ଲାଗୁଛେ। ଏବଂ ମୀନା ବଜାର ବି ବଢ଼ିଆ ହଉଛେ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବଢ଼ିଆ ହଉଛେ, ବହୁତ ବଢ଼ିଆ। ଗଜବନ୍ଧବାସୀକେ ବି ଧନ୍ୟବାଦ।
ଆଜ୍ଞା, କେନୁ ଦେଖି ଆସିଥିଲେ ଗଜବନ୍ଧ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ?
ମୁଁ ଡୁଙ୍ଗରିପାଲି ଆସିଥିଲି। ମୋର ନାଁ ହେଉଛି ଏକା ବିଶ୍ୱାଳ। ଆଉ ମନ୍ଦିର ଆଜି ମୁଁ ଆସିଥିଲି, ଦେଖିଲି ମାନେ ବହୁତ ବଢ଼ିଆ ମନ୍ଦିର ହେଇছে, ବହୁତ ସୁନ୍ଦର ମନ୍ଦିର। ଏ ପାଖେ ଏନ୍ତା ମନ୍ଦିର ନାଇଁନ। ଆଉ ଏରିଆ ଭିତରେ ଏନ୍ତା ମାନେ ପ୍ରୋଗ୍ରାମ୍ ମାନେ ଚାଲିছে, ଏଇନା ଦେଖି ଆସିବା କଥା। ଆଉ ସବୁ କାରୁକାର୍ଯ୍ୟ ଏତେ ଭଲ ହେଇছে, ମାନେ କହି ନାଇଁ ହୁଏ, ସେଟା କଥାରେ କହି ନାଇଁ ହୁଏ, ବହୁତ ସୁନ୍ଦର ହେଇছে। ଆଉ ଇନ ପୁରା ଯେ ମୁଖ୍ୟ ଥିଲେ ଲାଲୁ ସାହୁ, ସେ ତାର ଅବଦାନ ବେଶୀ ଅଛି ବୋଧେ, ଯାହା ମୁଁ ଶୁଣିଛି। ଆଉ କାଣା କମି ଯେ ଦେଖିଲେ, ଯିଏ ଦେଖିଲେ ସେ ହିଁ ଜାଣିପାରବା କେତେ ଭଲ ହେଇছে ତାର ମାନେ।
ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କେନ୍ତା?
ହଁ, ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ୍ ଚାଲିଛି, ମାନେ ମୀନା ବଜାର ଇଏ ସେ ରେକର୍ଡ଼ ଡ୍ୟାନ୍ସ ଇଏ ସେ ସବୁ ଚାଲିଛି, ତାପରେ କଂସ ଦରବାର ଚାଲିଛି, ବହୁତ ବଢ଼ିଆ ସବୁ ପ୍ରୋଗ୍ରାମ୍ ମାନେ।
ଆଜ୍ଞା, ମୁଁ ଏଇଛେ ଜୁଲୁଣ୍ଡାରୁ, ବିନକା ବ୍ଲକ, ସୋନପୁର ଜିଲ୍ଲା, ଗାଁ ହେଉଛି ଜୁଲୁଣ୍ଡା। ଆଜ୍ଞା, ମୋତେ ଗଜବନ୍ଧ ମନ୍ଦିର ଏତେ ଭଲ ଲାଗୁଛି। ଖାନା ପିନା ଠିକ୍ଠାକ୍, ମୀନା ବଜାର ଠିକ୍ଠାକ୍ ଆଜ୍ଞା, ସବୁ ଏକ ନମ୍ବର ହେଉଛି, ଭଲ ହେଉଛି। ଲୋକ ଶାନ୍ତି ଶୃଙ୍ଖଳାରେ ଭଲ ହେଉଛି। ମୀନା ବଜାର ପଡ଼ିଛନ୍, ମନ୍ଦିର ବି ବହୁତ ଖୁସି ଲାଗୁଛି।
ମନ୍ଦିରଟା କାରୁକାର୍ଯ୍ୟ କେନ୍ତା?
ଆଜ୍ଞା, ଏକ ନମ୍ବର ଅଛି କାରୁକାର୍ଯ୍ୟ। ଅନ୍ନଛତ୍ର ବି ଠିକ୍ ଚାଲିଛେ, ଅସୁବିଧା କିଛି ନାହିଁ, ଭଗବାନ କୃପାରୁ ସବୁ ଠିକ୍ ଚାଲିଛି ଆଜ୍ଞା।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ, କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।